ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗାଁରେ, ଯେନୁ ଚାଲିଛେ ଆମର ବାଲିଯାତ୍ରାର ମହୋତ୍ସବ। ଆପଣମାନେ ଦେଖୁଛନ୍, ଭିଡ଼ ବହୁତ ଅନେକ ଅଛନ୍। ଆଉ ଭକ୍ତମାନେ ଆଜି ଚନ୍ଦ୍ରଗ୍ରହଣ ଲାଗି ଜଲ୍ଦି ଜଲ୍ଦି ଦୀପ ପ୍ରଜ୍ୱଳନ କରି କରି ଜଲ୍ଦି ଜଲ୍ଦି ଦୀପ ଓହ୍ଲେଇ ନେଉଛନ୍। ଆଉ ଆମେ ଆମର ପାଖେ ଗୋଟେ ଶ୍ରଦ୍ଧାଳୁ ଅଛନ୍, ତାହାକୁ ପଚାରିକରି ବୁଝମା ଯେ ଆଜି କାଁଥିର୍ ଲାଗି ସେମାନେ ଜଲ୍ଦି ଜଲ୍ଦି ଦୀପ ଓହ୍ଲେଇ କରି ପଲାଉଛନ୍। ଆଜ୍ଞା ନମସ୍କାର, SBN ନ୍ୟୁଜ୍କୁ ଆପଣକେ ସ୍ୱାଗତ। ଆପଣ ଆଜି କେନ୍ ଜାଗାକେ ଆସିଛନ୍ ଆର୍ କାଁଥିର୍ ଲାଗି ଆଇଛନ୍ ଟିକେ କହିବେ।
ମୋତେ ସମସ୍ତଙ୍କୁ ଖୁଣ୍ଟପାଲି ବୃନ୍ଦବାସୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଖୁଣ୍ଟପାଲିରେ ବାଲିଯାତ୍ରା ମହୋତ୍ସବ ଲାଗି ଆସିଛୁ। ଦୀପ ପ୍ରଜ୍ୱଳନ ବଳିତା ସମସ୍ତେ ଓହ୍ଲଉଛନ୍, କାରଣ ଆଜିକା ଚନ୍ଦ୍ରଗ୍ରହଣ ପଡ଼ୁଛେ, ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର ସାରିକି ପ୍ରସ୍ଥାନ କରୁଛନ୍ ଘରମାନଙ୍କୁ। ଆଜି ସବୁଦିନ ସବୁଥର ପ୍ରତି ଲେଟ୍ରେ ଯାତ୍ରା ହେସି କିମ୍ବା ଆରତି ହେସି, ଲକ୍ଷ ଆରତି ହେସି। ଏଥର ଚନ୍ଦ୍ରଗ୍ରହଣ ଲାଗି ବୋଲିକିରି ହିଁ ଶୀଘ୍ର ଆଳତି ହଉଛେ ଆଉ ସମସ୍ତେ ପୂଜା କରିକି ଘରମାନଙ୍କୁ ଯାଉଛନ୍। ଧନ୍ୟବାଦ।
ଆମେ ଆସିକରି ପହଞ୍ଚିଛୁ ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗାଁରେ। ଏ ଗାଁରେ ବହୁତ ଜୋରଦାରରେ ହେସି ବାଲିଯାତ୍ରା ଏବଂ ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। କାର୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାସନ୍ ଏବଂ ନିଜର ପରିବାର ସୁଖ ସମୃଦ୍ଧି ଲାଗି ସମସ୍ତେ ଦୀପ ଜାଲିକରି ନଦୀରେ ଓହ୍ଲାସନ୍। ତ ଆମେ ଗୋଟେ ଶ୍ରଦ୍ଧାଳୁ ଆମର ସାଙ୍ଗେ ଭେଟ ପଡ଼ିଛନ୍, ତାହାକୁ ଆସୁନ୍ ପଚରାମା। ସେ କାଲି ଆଜି ତ କିଛି 5 ବଜେ ପରେ ଗ୍ରହଣ ପଡ଼ୁଛେ, ଆଉ ସେଥିର୍ଲାଗି ସମସ୍ତେ ତତ୍ପରତାର ସହିତ ଜଲ୍ଦି ଜଲ୍ଦି ମାନେ ଦୀପ ଓହ୍ଲେଇ କରି ପଲାଉଛନ୍। ତାହାକୁ ପଚାରିକରି ବୁଝମା ସେ ଆଜି କେନ୍ତା ଲାଗୁଛେ, କାହିଁ ହେଇଥିଲେ ସେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ହଁ, ମୁଇଁ ଧାଙ୍ଗେରର ଆସିଛି ଆଜ୍ଞା, ଧାଙ୍ଗେର ସନାତନ ଷାଣ୍ଢ।
କାଁ ନାଁ?
ଆଉ ଏ ଖୁଣ୍ଟପାଲିର ପ୍ରସିଦ୍ଧ ଯାତ୍ରାକେ ଆମେ ଡଙ୍ଗାରେ ଦୀପ ଓହ୍ଲାବାର୍ ଲାଗି ଆସିଛୁଁ। ଆଉ ଗରମ ପଡ଼ବାର୍ ଲାଗି ବହୁତ ଆଗରୁ 3 ବଜେ ଆସିକରି ଆମେ ବହୁତ ଖୁସିରେ ଏଇଟା କରୁଛୁଁ। ଅନ୍ୟ ବର୍ଷ ଗ୍ରହଣ ନେଲେ ଆମେ 5, 6, 7 ବଜେ ଆରମ୍ଭ କରୁଥିଲୁ। ବହୁତ ଖୁସିରେ ବହୁତ ଲୋକ 3 ବଜେ ସବୁ ଦୀପ ଓହ୍ଲେଇକିରି ବହୁତ ଖୁସିରେ ଅଛନ୍।
କେତେ ଖୁସି ଲାଗୁଛେ ଆଜି ଆପଣ ଏଇ ଜାଗାକେ ଆସିକରି? ଏଇଟା ଗୋଟେ ଭଲ ଜାଗାଟେ, ଆଉ ଏଇ ଜାଗାରେ ସମସ୍ତେ ପୁଣ୍ୟ ଜାଗାଟେ ବୋଲିକରି ଆସନ୍ ଦୀପ ଓହ୍ଲେଇ। ଆଜି ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆର୍ ବହୁତ ଲୋକ ଏବେ ଅଛନ୍, ଆର୍ ଆରି 5000 ଲୋକ ଦୀପ ଓହ୍ଲାଇବା କରି ଅଛନ୍ ଏଇଠି।
ଧନ୍ୟବାଦ। ଆମର ସାଙ୍ଗେ ଆର୍ ଜଣେ ବି ଅଛନ୍ ଭକ୍ତ ମହିଳା, ତାଙ୍କୁ ବି ପଚାରିକରି ବୁଝମା ଯେ ଆଜି ଖୁଣ୍ଟପାଲି ବାଲିଯାତ୍ରା ମହୋତ୍ସବରେ ଆସିକରି ମାନେ ବାଲୁକା ଲିଙ୍ଗଙ୍କୁ ଦର୍ଶନ କରିକରି ତାଙ୍କୁ କେତେ ଖୁସି ଲାଗୁଛେ ଏବଂ ଜଲ୍ଦି ଜଲ୍ଦି ଯେନ୍ ମାନେ ଦୀପ ପ୍ରଜ୍ୱଳନ କରିକରି ଜଲ୍ଦି ଜଲ୍ଦି ଯେନ୍ ବସେଇ ନଉଛନ୍ ଡଙ୍ଗା, କାଏଁଥିର୍ ଲାଗି ତାହାକୁ ବି ପଚାରିକରି ବୁଝମା। ଆସୁନ୍ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ଆଜି ଚନ୍ଦ୍ରଗ୍ରହଣ ହେ। ମୁଇଁ ଖୁଣ୍ଟପାଲିର ବୋହୂ ଦେବତା ବଂଶ। ଖୁଣ୍ଟପାଲି ମୋର ପରିଚୟ ହଉଛେ ନର୍ମଦା ଦେବତା।
ଖୁଣ୍ଟପାଲିର ବୋହୂ ଏ ମୁଇଁ। ବାକି ଶହ ଶହ ବର୍ଷ ଆଗରୁ ହେଇ ଆସିଛେ। ଆମେ 25 ବର୍ଷ ହେଲାନ ବି ମୁଇଁ ବି ଆସିଛେ। ଇ ପ୍ରକାର ବାଲିଯାତ୍ରା କାହିଁ ନା ଦେଖି, ଆର୍ ଯଦି ବି ଦେଖିଛେଁ, ଇ ପ୍ରକାର ବାବାଙ୍କର ଆଶୀର୍ବାଦ କରୁଣା ଭଗବାନ ଅରମ୍ପାର ଦେଉଛନ୍ ଦୟା। ତେଣୁକରି ଶହ ଶହ ବର୍ଷ ଆଗରୁ ବି ଏନ୍ତା ଚଲି ଆସୁଛେ, ଆଜି ବି ସେ ପ୍ରକାର ଚଲି ଆସୁଛେ। ହେଲେ ଯିଏ ଯେନ୍ ଭକ୍ତ ଶ୍ରଦ୍ଧାଳୁ ହିସାବରେ ଆସୁଛନ୍, ଭଗବାନ ତାକେ ଆଶୀର୍ବାଦ ଦଉଛନ୍, ତାଙ୍କର ମନୋକାମନା ପୂର୍ଣ୍ଣ ହଉଛେ। ତେଣୁକରି ଆମେ ଆଉର୍ ଆଗକେ ବାଲିଯାତ୍ରା କେନ୍ତେ ଶ୍ରଦ୍ଧା ହିସାବରେ କର୍ମା, ଆମେ ସେଇଟା ଚାହୁଁଛୁ। ଆର୍ ଆମର ଗୋଟେ ଅସୁବିଧା ହଉଛେ ମା ମାନଙ୍କର, ଆମେ ପୁରା ଗୋଟେ ଏତ୍କି ପାଣି ତକ ହେଲା ବି ଭଗବାନଙ୍କର ପୁରା ଆମର ଅଛେ ଦୃଢ଼ ବିଶ୍ୱାସ ଯେ ଆମେ ପାଣିରେ ବୁଡ଼ିକିରି ବି ଆସୁଛୁ ଆଉ ବାବାଙ୍କର ପାଖେ ଆଜି ମାସେ ହେଲାନ କରପତ୍ର ଯୋଡ଼ିକିରି ଅର୍ପଣ କରୁଛୁ, ବୁଝିଲେ କିନି? ତେଣୁକରି ଆମର କେନ୍ତା ବ୍ରିଜ୍ ଟିକେ ହେବା, ଆମେ ମା ମାନେ ସୁବିଧାରେ ଆସିପାରମୁ, ସେଥିର୍ଲାଗି ସମସ୍ତଙ୍କୁ ଗାଁ ମା'ଙ୍କୁ ଅନୁରୋଧ, ବରଂ ଆମର ଜିଲ୍ଲାପାଳଙ୍କୁ ବି ଅନୁରୋଧ, କଲେକ୍ଟରକୁ ଅନୁରୋଧ। ସେଥିର୍ଲାଗି ମୁଇଁ ସମସ୍ତଙ୍କ ସାହାଯ୍ୟ ନେଇକିରି ଆମର ବ୍ରିଜଟା କଲେ କି ଆମେ ବହୁତ ଅସୁବିଧା ହଉଛୁ, ଏଥିର୍ଲାଗି ଆମକୁ କିଛି ସାହାଯ୍ୟ ଅର୍ପଣ କରବା ଲାଗି ମୁଇଁ ଚାହୁଁଛେ।
ଆପଣମାନେ ଦେଖିଥିଲେ ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗାଁରୁ ମାନେ ବାଲିଯାତ୍ରା ଚାଲିଛି ମହୋତ୍ସବ ଏବଂ କାର୍ତିକ ପୂର୍ଣ୍ଣିମାରେ ସମସ୍ତେ ଦୀପ ପ୍ରଜ୍ୱଳନ କରି କରି ଡଙ୍ଗା ଭସଉଛନ୍। ଆପଣମାନେ ଦେଖୁଛନ୍ ଭିଡ଼ ପ୍ରବଳ ହିସାବରେ ଅଛନ୍, 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛେ। ଆମର ପାଖେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ ଏବଂ ସେ ଜଣେ ଗାୟକ ମଧ୍ୟ, ଆଉ ତାଙ୍କର ବୁଝମା ଯେ ସେ କାଣା କହିବେ ଆଜିର ଯେନ୍ ଜଲ୍ଦି ଜଲ୍ଦି ସମସ୍ତେ ଯେନ୍ ଦୀପ ଓହ୍ଲେଇ କରି ପଲାଉଛନ୍, ତାହାକୁ ସେ ତ ଜଣେ ପୂଜାରୀ ସେ ଜାଣିପାରିବେ, ତାହାକୁ ପଚାରି ଆଜ୍ଞା ଆପଣଙ୍କ କହିବେ କାଣା ଆଜି ଏନ୍ତା ଜିନିଷଟେ ହେଇଛି ଯେ ଜଲ୍ଦି ଜଲ୍ଦି ସମସ୍ତେ ଦୀପ ପ୍ରଜ୍ୱଳନ ଦୀପ ଓହ୍ଲେଇ କରି ପଲାଉଛନ୍, ଆପଣ ତାର ଉପରେ ଟିକେ କିଛି କହନ୍।
ଆଜିକାର ଯେନ୍ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ସେଥିର୍ ଗ୍ରହଣଟା ପଡ଼ୁଛେ। ଏନ୍ତା ଗ୍ରହଣ ଗୋଟେ ମାସେ ଦୁଇ ଦୁଇ ଥର ଗ୍ରହଣ ପଡ଼ବାରଟା ଏଇଟା 500 ବରଷ କେ ଥରେ ଆଏସି। ଆଉର୍ ଆଜି ସେଇଟା ସେ ଗ୍ରହଣ ପଡ଼ିଛେ, କାରଣ ସୂର୍ଯ୍ୟଗ୍ରହଣ ବି ଏଇ ମାସରେ ଥିଲା ଏବଂ ଚନ୍ଦ୍ରଗ୍ରହଣ ବି ଏଇ ମାସେ ହଉଛେ। ତ ବାବା ବାଲୁଙ୍କେଶ୍ୱରଙ୍କର ବାଲିଯାତ୍ରା ତାଙ୍କର ନୀତିରେ କିଛି ପରିବର୍ତ୍ତନ ହେଇଛେ। ଆମେ ଲକ୍ଷ୍ୟ ଆଳତି 5 ବଜେ ଲକ୍ଷ୍ୟ ଆଳତି ହେସି, କିନ୍ତୁ ଆଜି 4 ବଜେ ଲକ୍ଷ୍ୟ ଆଳତି ହେଇଛେ ଏବଂ ବହୁତ ନୀତିକାନ୍ତି ତାଙ୍କର ବଦଲିଛେ। ଆଉ ଯାତ୍ରାଟା ଆମର ପୂର୍ଣ୍ଣମୀ, ମୁଖ୍ୟ ଯାତ୍ରା ହଉଛେ ପୂର୍ଣ୍ଣମୀ ତିଥିଟା। ସେ ପୂର୍ଣ୍ଣମୀ ତିଥିରେ ଗ୍ରହଣ ଲାଗି ନୀତିକାନ୍ତି ଭଗବାନଙ୍କର ବନ୍ଦ ହେବା, ସେଥିର୍ଲାଗି ଟିକେ ଆମକୁ ଦୁଃଖ ଲାଗୁଛେ। ଆଉ ଏତ୍କି କହିକିରି ମୁଇଁ ଭଗବାନଙ୍କର ଶିବଙ୍କର ପାଖେ ନତମସ୍ତକ ଅଛି।
ତ ଆପଣମାନେ ଦେଖୁଥିଲେ ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗାଁରେ ଚାଲିଛି ଜୋରଦାରରେ ବାଲିଯାତ୍ରା ଏବଂ ଆଜି କାର୍ତିକ ପୂର୍ଣ୍ଣିମା କିମ୍ବା କୁମାର ପୂର୍ଣ୍ଣିମାରେ ସମସ୍ତେ ଦୀପ ଓହ୍ଲାଉଛନ୍, ଦୀପ ନଦୀରେ ଭସଉଛନ୍ ଏବଂ ଡଙ୍ଗା ଭସଉଛନ୍। ଆଉ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ, ଏଇଟା ମୁଇଁ କାମନା କରି କରି ମୁଇଁ ରଖୁଛେ। ବରଗଡ଼ରୁ ସୁଜିତ ବେହେରା, SBN news.